ମୁକୁଳା ଡ୍ରେନ୍ରେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଭୁବନେଶ୍ୱର ସାଲିଆ ସାହିରେ ଦୁଃଖଦ ଘଟଣା। ନୂଆ ରାସ୍ତା କାମ ପାଇଁ ମୁକୁଳା ରହିଥିଲା ଡ୍ରେନ୍। ଗୋଡ଼ ଖସିଯିବାରୁ ଡ୍ରେନ୍ରେ ଖସି ପଡ଼ିଥିଲେ ଯୁବକ। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଗୁରୁତର ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ତୁତି, ମୁକୁଳା ଡ୍ରେନ୍ ପୁଣି ଜଣଙ୍କ ଜୀବନ ନେଇଛି। ପୁରା ଘଟଣା କିଭଳି ଘଟିଲା ସ୍ତୁତି?
ଦେଖନ୍ତୁ ସୁନିତା, ଯୋଉ କଥା କୁହାଯାଉଛି ଯେ ମୁକୁଳା ଡ୍ରେନରେ ବର୍ତ୍ତମାନ ଜଣେ ଯୁବକଙ୍କ ଜୀବନ ଯାଇଛି। ଯୁବକଙ୍କର ପରିଚୟ ଯାହା ମିଳିଛି, ସିଏ ହଉଛନ୍ତି ସିନୁ ଗାଗରାଇ, ଯିଏ ସାଲିଆ ସାହି ଅଞ୍ଚଳରେ ରୁହନ୍ତି। ଯୋଉ କଥା କୁହାଯାଉଛି ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଯୋଉ ସାଲିଆସାହି ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ରାସ୍ତା କାମ ଜାରି ରହିଛି, ଯୋଉଥିପାଇଁ ମୁକୁଳା ଡ୍ରେନ୍ ନେଇ ପଡି ମୁକୁଳା ଭାବେ ପଡି ରହିଥିଲା ଡ୍ରେନ୍, ଯୋଉଥିପାଇଁ ଆଜି ଅପରାହ୍ନ ସମୟ ଅର୍ଥାତ୍ 2ରୁ 4ଟା 3ଟା ମଧ୍ୟରେ ହିଁ ଏଇଭଳି ଘଟଣା ଘଟିଛି। ଯେତେବେଳେ ଯିଏ ସିନୁ ରହିଛନ୍ତି, ସେ ଯେତେବେଳେ ତାଙ୍କ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ଗୋଡ ଖସିଥିଲା ଆଉ ସେଥିପାଇଁ ସେ ଡ୍ରେନ୍ ଭିତରେ ପଡିଯାଇଥିଲେ। ଡ୍ରେନ୍ ଭିତରେ ପଡିବା ଭିତରେ ତାଙ୍କ ବେକ ଏବଂ ମୁଣ୍ଡରେ ପ୍ରବଳ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଆଉ ସେଠି ପହଞ୍ଚିଲା ପରେ ତାଙ୍କୁ ସ୍ପଷ୍ଟ ହେଲା ଯେ ସେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କ ଘର ଯାହା ପରିଚୟ ମିଳୁଛି, ସାଲିଆସାହିର ହାତିଆଶୁଣି ଅଞ୍ଚଳରେ ରହିଥିବା ନେଇ ଯାହା ସୂଚନା ମିଳୁଛି। ପ୍ରଥମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ସେତେବେଳେ ଡକ୍ଟରଙ୍କର ମିଳିଥିବା ସୂଚନା ଅନୁସାରେ ତାଙ୍କର ମୁଣ୍ଡରେ ଯେହେତୁ ଗଭୀର ଆଘାତ ଲାଗିଛି ପଛ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ, ସେଥିପାଇଁ ତାଙ୍କର ଆଘାତ ବା ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ମୃତ୍ୟୁ ହୋଇଥିବା ନେଇକି ଯାହା ସ୍ପଷ୍ଟ ରହିଛି। ଯଦି କହିବା କେଉଁ ପରିସ୍ଥିତିରେ ସେ ମୁକୁଳା ଡ୍ରେନ୍ ଖୋଲା ରହିଥିଲା, ବିଏମସିର କାର୍ଯ୍ୟ ଭିତରେ ସୁରକ୍ଷା ଦାୟିତ୍ୱକୁ କଡାକଡି କରାଯାଇଥିଲା କି ନାହିଁ, କିମ୍ବା ମୁକୁଳା ଡ୍ରେନକୁ ସାଇଡରୁ କିଛି ନା କିଛି ବ୍ୟବସ୍ଥା କିଛି କରିଥିଲା କି ବିଏମସି, ତାକୁ ନେଇକି ବଡ ପ୍ରଶ୍ନବାଚୀ ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ଯଦି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଏଭଳି ଭାବେ ମୁକୁଳା ଡ୍ରେନ୍ ପଡିକି ରହିବ, ଯଦି ଦିନ ଦ୍ୱିପହରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି, ତେବେ ସମସ୍ତଙ୍କ ପାଇଁ ବଡ ପ୍ରଶ୍ନ ଏହା ସୃଷ୍ଟି ହେଉଛି ଯେ ସୁରକ୍ଷା କିପରି ରହିବ ଭୁବନେଶ୍ୱର।
ନିହାତି, ଯେମିତି ଆପଣ ସ୍ତୁତି କହିଲେ, ଇଏ ରାସ୍ତା କାମ ଚାଲିଥିଲା, ସେଥିପାଇଁ ଡ୍ରେନ୍ ମୁକୁଳା ରହିଥିଲା, ଜଣଙ୍କ ଜୀବନ ଚାଲିଗଲା ଦିନ ବେଳେ। ତେଣୁ ଅନ୍ୟ ସମୟରେ ସନ୍ଧ୍ୟା ପରେ କ'ଣ ସ୍ଥିତି ଉପୁଜିବ ତାକୁ ନେଇ ମଧ୍ୟ ସନ୍ଦେହ। ଏବଂ ଡ୍ରେନ୍କୁ କିଭଳି ମୁକୁଳା ଛାଡ଼ି ଦିଆଯାଇଥିଲା, ସେଠାରେ କିଛି ସତର୍କତା ପାଇଁ କୌଣସି ବାଡ଼ ଲଗାଯାଇଥିଲା କି, ଲୋକେ ଯେଭଳି ସତର୍କ ରହିବେ ଏବଂ ପଡ଼ି ନ ଯିବେ, କୌଣସି ପଦକ୍ଷେପ ନିଆଯାଇ ନାହିଁ ସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ସ୍ପଷ୍ଟ ମିଳିଛି, ଯେହେତୁ କାମ ଚାଲି ରହିଥିଲା, ଏକ ରାସ୍ତା କାମ ହଉଛି, ସେ ରାସ୍ତା ଭଙ୍ଗା ହୋଇଛି, ତ ସେଥିପାଇଁ କୋଉଠି ନା କୋଉଠି ସେଠି ସତର୍କତା ସୂଚନା ଯାହା ରହିଛି, ଫଳକ ରହିଛି, ତାକୁ ଲଗାଯାଇ ନଥିଲା। ବାଡ ଚାରିପାର୍ଶ୍ୱରେ ଦିଆଯିବା କଥା, ତାକୁ ମଧ୍ୟ ଦିଆଯାଇ ନଥିଲା, ଯୋଉଥିପାଇଁ ସେଇ ରାସ୍ତା କଡରେ ଯେତେବେଳେ ନିଜକୁ ନେଇକି ଯାଉଛନ୍ତି ସିନୁ, ସେତେବେଳେ ହିଁ ତାଙ୍କର ଗୋଡ ଖସିଥିଲା ଆଉ ସେ ଡ୍ରେନ ଭିତରୁ, ସେ ମୁକୁଳା ଡ୍ରେନ ଭିତରୁ ପଡି ଯାଇଥିଲେ। କିନ୍ତୁ ରାସ୍ତା କାମ ଦେଇଛି, ସେଠି ଯାତାୟାତ ମଧ୍ୟ ବିଶେଷ ହଉନାହିଁ, ବିଶେଷ ଭାବେ ଯାତାୟାତ ବନ୍ଦ ରହିଛି, ଯୋଉଥିପାଇଁ ଏଇଭଳି ସ୍ଥିତିକୁ ନେଇକି ବିଏମସି ମଧ୍ୟ ନିଜେ କୌଣସି ପ୍ରକାର ପ୍ରତିବନ୍ଧକ ଲଗେଇ ନଥିଲା। ଆଉ ତାର ଫଳରେ ହିଁ ଆଜି ସିନୁଙ୍କର ଗୋଡ ଖସିବା, ପଡିବା ଆଉ ତାଙ୍କର ମୃତ୍ୟୁ ହେବା ବିଏମସି ପାଇଁ ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି ଯେ ରାଜଧାନୀରେ ବିଏମସି ପକ୍ଷରୁ କୌଣସି ସୁରକ୍ଷା ବା ସତର୍କତା କାହିଁକି ଅବଲମ୍ବନ କରାଯାଇନଥିଲା, ତାକୁ ନେଇକି ଏକ ମଧ୍ୟ ବଡ ପ୍ରଶ୍ନବାଚୀ ବର୍ତ୍ତମାନ।
ଧନ୍ୟବାଦ ଆପଣଙ୍କୁ ସ୍ତୁତି, ସମସ୍ତ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।